ଫାଇନାଲି ବହୁ ପ୍ରତୀକ୍ଷାର ଶେଷ। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍, କାହିଁକି ମା ଆସୁନାହାନ୍ତି?
କ'ଣ ହବ ଜାଣିନି, ଦେଇଦିଅ ସେଠି। ସେ ପୂଜା ସିଏ ଆଣିଥିବେ। ହଁ, କମଳା ନା ଆଉ କ'ଣ ଆସିଛି?
ଉଠିଆ ଉଠିଆ, ତୁ ଉଠ ମାମୁନୁ। ଲଡୁ, ଲଡୁ, ଉଠିବୁନି କି? ତୋ ମାମା ତ ନାହିଁ, ତୁ କେମିତି ଉଠିବୁ? ତୋ କାମ କିଏ କରିବ?
ଏଇଟା ମୋ ଧନଟା। ଯାଇ ଯାଇ ଯାଇଲୁ, ତତେ ଭଲ ଲାଗୁଛି? ଆମେ ଆସିଛୁ। କିଏ ରେ ଏ ଲଡୁ? ମତେ ସେ କ୍ଲିପ୍ ମୁଁ କେବେ ମାରେ ନା।
ମାମା, ସେଇଟା ଟିକେ ମାରିଦେଇଥାନ୍ତୁ ସେତିକି କରିକି କ୍ଲିପ୍, ସେଠି ପିନ୍ ମାରିଥାନ୍ତୁ। ହଁ, ସେମିତି କରିକି କ୍ଲିପ୍ ମାରିଥାନ୍ତୁ। ନା, ଏତେ ମାନା ଚିରିଦେବ ଶାଢ଼ୀ ସେ। ମଝିକି ପଳିଆ, ସେଠି ଛାଡ଼ିଦେ ତାକୁ। ପୁଅକୁ, ଝିଅକୁ ଛାଡ଼ିଦେଲା ସେପଟ କଣକୁ।
ଝିଅ ବସିବ ସେଇଠି।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ହେଉଛି ଫାଇନାଲି ଘରର ପୂଜା, ମାନେ ଘର ପ୍ରତିଷ୍ଠା। ଆଉ ଏବେ ଟାଇମ୍ ହେଉଛି 5ଟା 15। ମୁଁ ଉଠିଲିଣି ଅଧଘଣ୍ଟା 45 ମିନିଟ୍ ହେଲା। ଏବେ ଗାଧେଇକି ଆସିଲି। ଆଉ କେହି ଉଠିନାହାନ୍ତି, ସବୁ ଶୋଇଛନ୍ତି। ମା ହେରିକା ଘରୁ ବାହାରି ସାରିଲେଣି, ମାନେ ଆଉ 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚିବେ ବୋଧେ। ତା ଭିତରେ ମୁଁ ଛୁଆମାନଙ୍କୁ ଉଠେଇକି, ମାନେ ଖାଇବା ପିଇବା ସାରିକି ରେଡ଼ି କରେଇବି। ଆଉ କାହିଁକିନା ସେଠି ପୂଜା ଆରମ୍ଭ ହେବ 9ଟା 9:30 ଭିତରେ। ତ ଗୋଟେ ପରେ ଗୋଟେ ଆସି ପହଞ୍ଚିଯିବେ। ତାପରେ ବର୍ଷା ବି ଆସିବ 8:30, 7:30, 8ଟା ବେଳକୁ ଆସିବ ବୋଧେ। କାଲି କହିକି ଯାଇଛି ଆସିବ ବୋଲି। ହଉ, ଟାଟା, ମୁଁ ଯାଏ ଆଉ ଟିକେ ରେଡ଼ି ହେଇକି, କିଛି ଲଗେଇନି ଘରେ, ମୁଁ ଟିକେ ରେଡ଼ି ହେଇକି ଶାଢ଼ୀଟା କାଲି ଆମେ ଶାଢ଼ୀ କାଲି ଯେଉଁ ଯାଇଥିଲୁ ମୟୂର, କାଲି ଆମେ ଶୋଇଲି କେତେବେଳେ? 12ଟା 12:30 ଗୋଟେ ହେଇଗଲା। ଆସିକି ଖାଇବା ପିଇବା ସରୁ ସରୁ 11:30। ଆଉ ତାପରେ କାଲି ରାତିରେ ବି ମାହି ପଳେଇଛି ତାର, କାହିଁକିନା କିଛି ଜିନିଷ ସେଠୁ ଆଣିବାର ଅଛି, ଆଣିପାରିନି, ତ ନେଇକି ଆସିବ। ଆଉ ପୁଣି 6ଟାରେ ଆସିକି ପହଞ୍ଚିବ। ଏବେ 5ଟା 15 20 ହେଇଛି। ସେ ପୁଣି ଏଠି 6ଟା 6:30 ଭିତରେ ଆସି ପହଞ୍ଚିବ, କାହିଁକିନା ନନା ଆସିବେ 6ଟା ବେଳେ। ସେଠି ଯେଉଁ ମଣ୍ଡଳ ଫଣ୍ଡଳ କାଟନ୍ତି ନା, ସେ ଯେହେତୁ ପୂଜା ଆମର ସକାଳେ ହେବାର ଥିଲା, ତ ଭୋର ହେବାର ଥିଲା, ତେଣୁ ରାତିରେ ଆସିବା ପାଇଁ କହୁଥିଲେ। ତ ଯେହେତୁ ଆମ ପୂଜା ଟିକେ ଘୁଞ୍ଚିଗଲା, 9ଟା 9:30 ବେଳକୁ ଘୁଞ୍ଚିଗଲା, ତ ଏଇ 6ଟା ବେଳକୁ ଆସିକି ସେ ଏଠି କରିବେ କଟାକଟି, ମଣ୍ଡଳ ଫଣ୍ଡଳ କଟାକଟି କରିବେ, ତାପରେ ପୂଜା ହେବ। ହଉ, ଟାଟା, ଟିକେ ଚା ଫା ବସେଇଦିଏ। ଆଉ ଆମେ କାଲି ଶାଢ଼ୀ ଆଣିଛୁ, ପିନ୍ଧିବୁ କୁନିର ମୋର ମୟୂରୀରୁ। ଲାଷ୍ଟ ମୋମେଣ୍ଟରେ ଡିସିସନ୍ କଲୁ। ମୁଁ ଭାବିଥିଲି ଗୋଟେ କଟନ୍ ଶାଢ଼ୀ ପିନ୍ଧିଦେବି, ଗରମ ଫରମ ହେଉଛି, ଆଉ ହେବନି କଟନ୍ ଶାଢ଼ୀ। ମାନେ ଘର ପୂଜା, ତା ପାଇଁ ବି ମୋର ବ୍ଲାଉଜ୍ ହେଇପାରିଲାନି କି ମ୍ୟାଚିଂ ବ୍ଲାଉଜ୍ ହେଇପାରିଲାନି କି କଟନ୍ ଶାଢ଼ୀ, ମାନେ ଯେଉଁ ବି ଶାଢ଼ୀ ପିନ୍ଧିବି ତାର ବ୍ଲାଉଜ୍ ହେଇପାରିଲାନି, ବ୍ଲାଉଜ୍ ଶାଢ଼ୀ ହେଇପାରିଲାନି। ହଉ ଛାଡ଼ନ୍ତୁ ସେ। ମୁଁ ଭାବୁଥିଲି କି ଯେଉଁ ସମ୍ବଲପୁରୀ ବ୍ଲାଉଜ୍ଟା ପିନ୍ଧିଥିଲି, ଯେଉଁ ପାଟ ଶାଢ଼ୀର ବ୍ଲାଉଜ୍ଟା, ତା ସାଙ୍ଗରେ ଗୋଟେ କଟନ୍ ମ୍ୟାଚିଂ କରି ପିନ୍ଧି ଦେଇଥାନ୍ତି। ବଟ୍ ସେଇଟା ସେ ଆଉ କଟନ୍ ନ ପିନ୍ଧିକି କାଲି ମୟୂରରେ ଗୋଟେ ଶାଢ଼ୀ ହଠାତ୍ ଦେଖିଲୁ, ପସନ୍ଦ ହେଇଗଲା, ଭଲ ଲାଗିଲା ଶାଢ଼ୀଟା, ତ ନେଇ ଆସିଲୁ ତାକୁ। ସେ ଗୋଟେ ଆଣିଛି, ମୁଁ ବି ଗୋଟେ ଆଣିଛି, ଆଉ ଦୁଇ ଜଣ ପିନ୍ଧିଦେବୁ। ଆଉ ତା ସାଙ୍ଗରେ ଯେଉଁ ବ୍ଲାଉଜ୍ ହେବ ତାକୁ ମ୍ୟାଚିଂ କରି ପିନ୍ଧିବୁ। ହଉ, ମୁଁ ଆଉ କଥା କହିକି ସମୟ ନଷ୍ଟ ନ କରିକି, ଟାଇମ୍ ହେଲା, କାରଣ ଦିନ ସାରା ଆଜି ବ୍ଲଗ୍ ବନେଇବାର ଅଛି, କାମ ବି କରିବାର ଅଛି। କେତେଟା ପାଠ ମୁଁ ଜାଣିନି, ଗୋଟେ ଦୁଇଟା କ'ଣ ପାଠ ମୁଁ ଜାଣିନି। ଆଉ ଦୁଇଟା ତିନିଟା ଅଛି ବୋଧେ। କିଣା ଗଛ କ'ଣ ୟାଠୁ ଫ୍ରେଶ୍ ଥିବ? ଇଏ ଯେମିତି ସୁନ୍ଦରିଆ ହେଇଛି ଗଛଟା, ନଥିବ। ଏଇ ଚାମଚଟା ଚା ଗୋଳିବା ପାଇଁ ଭଲ ହେଇଛି ତ ନା? ସେଠି ନେଇଗଲେ ଆଉ ସେଇଟା ସେପଟ ଦିଅ, ସେପଟ ବେଶୀ ଖାଲ ଅଛି। ଇଏ ଯିବ ସେପଟେ, ପୂଜା ହବ। ପୁଅ, ଉଠିଯା, ଉଠିଯା, 6:30 ହେଇଗଲାଣି। ପୂଜା ଯିବାନି କି? ରେଡ଼ି ହେଇକି ପୂଜାକୁ ଯିବାନି କି? ଉଠିଆ ଉଠିଆ, ତୁ ଉଠ ମାମୁନୁ। ଲଡୁ, ଲଡୁ, ଉଠିବୁନି କି? ତୋ ମାମା ତ ନାହିଁ, ତୁ କେମିତି ଉଠିବୁ? ତୋ କାମ କିଏ କରିବ? କେହି କରିବେନି ତୋ କାମ, ମୁଁ ଜମା କରିବିନି। ତୁ ଏମିତି ଶୋଇଥା, ତୋ ମାମା ଅଛି ପର୍ଯ୍ୟନ୍ତ ହେଲା। ନିଦ ଶୋଇପଡ଼, ଆଖି ବୁଜି ଶୋଇପଡ଼, ଶୋଇ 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 ଶୋଇ। ଚାଲ ଝିଅ, ଚାଲ, ଉଠି ଚାଲ, ଶୋଇଥାଉ, ଚାଲ ଶୋଇଥା। ଗୋଡ଼ ହାତ ଟେକିକି ଶୋଇଛି ଲୋ, ନୂଆ ଟାୱେଲ୍ ଘୋଡ଼େଇ ହେଇକି ଶୋଇଥା। ଚାଲ ଶୋଇଥା, ତୋ ମାମା ହିଙ୍କା ଆସିବ, ତୋ କାମ କରିବ। ନିଦରେ ଶୋଇଥା ଝିଅ, ଉଠିଆ, ଜଲ୍ଦି ଉଠିଆ। ଏ ଦୁଇ ଜଣ ଖାଇବା ପିଇବା ଶେଷ। ଲଡୁକୁ କିଏ ଦେଲା? ତୁ ଦେଇ ଦେଇଛୁ? Very good, good.
ମୁଁ ଜାଣିଛି ସବୁ କାମ।
ଲଡୁ ଖାଉଛୁ? ଖାଉଛୁ?
ମାଉସୀକୁ ଆଉ ଲଡୁକୁ ସବୁବେଳେ।
ଚକୋଲେଟ୍ ଖୋଲିକି ଦେଇଛୁ?
ଖାଇବ।
ହଉ ହଉ, ଖା।
ବ୍ରେକଫାଷ୍ଟ।
ହଉ, ବ୍ରେକଫାଷ୍ଟ ଖା। ତୋ ହାତରେ ଧରୁନି, ଏଡ଼େ ବଡ଼ ଅଙ୍ଗୁର ଧରିବନି, ଗଳି ପଡ଼ିବ। ଥାଉ, ଥୋଇ।
ମୁଁ ଧରିଲେ ସେ ଧରିବ, କାହିଁକିନା ତମେ ଆରଥର ଯେତେବେଳେ ଲଡୁ ଫାଷ୍ଟ ଟାଇମ୍ ଆସିଥିଲେ ଏଠିକି, ମୁଁ ତ ଆସିକି ଗେଲ କଲି, ପୁଅର ମୋର ଗେଲ ହେଲୁ ହେଲା, ଲେକିନ୍ ତମେ ଆସିକି ତା ଡ୍ରେସ୍ ଖୋଲିକି ଦେଖିଲେ, ଏଥିପାଇଁ ତମଠୁ ଅଙ୍ଗୁର ଧରୁନି, ମୋଠୁ ଧରୁଛି, ମୋଠୁ, ପୁଅଠୁ, ନହେଲେ ବେବିଠୁ।
ହଁ।
ଏଇଟା ଆମ ବେଷ୍ଟ ଫ୍ରେଣ୍ଡ।
ଏବେ ଦେଖିବୁ, ଧରିବ, ଦେଖ।
ଏ ନାଇଁ, ଚିଟିଂ।
ଚିଟିଂ କଣ ହେଲା? ମୁଁ ବି ତ ଧରେଇଦେଲି ନା।
ନାଇଁ ନାଇଁ।
ନାଇଁ ନାଇଁ ନା। ନା ବାପ। ହଁ, ଦେଇଦଉଛି।
ପଇସା ତ ଦେଇଦିଅ, ଖାଇବ।
ଲାଇଟ୍ ବସ। ଫାଇନାଲି ବହୁ ପ୍ରତୀକ୍ଷାର ଶେଷ। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍, କାହିଁକି ମା ଆସୁନାହାନ୍ତି, ମା ଆସୁନାହାନ୍ତି? ଆକ୍ଚୁଆଲି ଆମ ଘରେ ନା, ଗାଁ ଘରେ ଶାଳଗ୍ରାମ ଠାକୁର ଅଛନ୍ତି, ଯାହାକୁ କି ଦିନେ ପୂଜା ନ କଲେ ହେବନି। ତ ସେଥିପାଇଁ ମା ବାପା ଘର ଛାଡ଼ିକି ଆସନ୍ତି ନାହିଁ। ବାପା ହେଲେ ଆସନ୍ତି, ମା ଜଣେ କିଏ ନିହାତି କମ୍ପଲସରି ରହିବାକୁ ପଡ଼ିବ। ଆଜି ବି ସେ ଆସିଛନ୍ତି। ମୁଁ କହିଥିଲି କାଲିଠୁ ଆସିବା ପାଇଁ, ଆଜି ଆସିଛନ୍ତି। ଏବେ ପୂଜା ହେବ, ତାପରେ ପୂଜା ସରିଲା ପରେ ପୁଣି ଆଜି ଫେରିଯିବେ। ପୂଜା ଫୂଜା ସାରିକି ଆସିଛନ୍ତି ଭୋର ରାତି 4ଟାରୁ ଉଠିକି। ତ ଫାଇନାଲି ମା ବାପା ସାନ ମା ଆସିଗଲେ। ଆଉ ଘଣ୍ଟେ ପରେ ପହଞ୍ଚିବେ। ଆଉ ଯେଉଁ ବାହାଘର ହେଇଥିଲା, ସିଏ ଯେଉଁ ମଝିଆ ବାପା, ମାନେ ସେ ବି ସେଇ ସାନ ମା, ସାନ ବାପା ଆଉଛନ୍ତି, ମାନେ ବାପାଙ୍କ ପରେ ସିଏ ଆସିବେ। ଏସବୁ କ'ଣ ଆସିଛି ଘରୁ? ଏ କ'ଣ ଫ୍ରୁଟ୍ସ ଗୁଡ଼ା ଏତେ ଫେତେ କ'ଣ ଫ୍ରୁଟ୍ସ କାହିଁ ନେଇକି ଆସିଛନ୍ତି? ଫ୍ରୁଟ୍ସ। ଏଇଟା ଘିଅ ବୋଧେ, ଏଇଟା ଘିଅଟା ପୂଜା ପାଖକୁ ଯିବ। ଏବେ ମୁନା ଆସିଲେ ପଠେଇଦେବ ସେଠିକି ଆଉ ନୁହଁ।
ଗୋଟେ ବ୍ୟାଗ ରଖିଦେବ।
ଏଇଟା 2 ଲିଟର ଅଛି। ଏଇଟା ପୂଜା ପାଖକୁ ପଠେଇଦେବା ବ୍ୟାଗ।
ଆମ୍ବ ନା, ଆମ୍ବ ନାହିଁ, ଆମ୍ବ ଛାଡ଼ିକିରି ଆଉ।
ଯାହା ପୂଜା, ଆମ୍ବ ପୂଜାରେ ଲାଗେନି କି?
ନା, ଅଳ୍ପ ଗୋଟେ ଅଧେ ପକେଇଦେବ, ସବୁ ଅଳ୍ପ ଅଳ୍ପ ସେ ଆଣିଥିବେ, ଅଳ୍ପ ଗୋଟେ ବ୍ୟାଗ ନେଇଥାଅ। ନଡ଼ିଆ ଦୁଇଟା, ଚାରିଟା, କମଳା ଦୁଇଟା, ଏମିତି ନେଇଥାଅ।
ଏଇ ବ୍ୟାଗରେ
ଆଉ ସବୁ ଏଥିରେ ପୁରେଇଦେବ।
ସେଥିରେ ବି ଅଛି ନା?
ଆଉ ଗୋଟେ ବ୍ୟାଗ ଦେଇଦେବି ଅଲଗା।
ହଁ, ଦଉନ, ଛୋଟ ବ୍ୟାଗ ଗୋଟେ ଦିଅ। ଯେତିକି ଦରକାର ସେତିକି କାଢ଼ିକି ନେଇଯିବ ପୂଜା ପାଖକୁ ଆଉ।
ଘିଅ ସହ।
କଦଳୀ ଫଦଳୀ ସବୁ ଅଛି। ଏଇଟା କ'ଣ? ଏଇଟା ଛେନା ଆସିଛି। ଏଇଟା ସବୁ ଭୋଗ ପାଇଁ ଆସିଛି ବୋଧେ। ଛେନା, ଗୁଡ଼, ଛେନା ବହୁତ ଆସିଛି। ଛେନା, ଗୁଡ଼। ଏଇଟା କ'ଣ? ମିଠା ଛେନା ଏଇ ଛେନାଟା ବୋଧେ ଭୋଗ ପାଇଁ। ଏଇଟା ଦେଇଦେଉଛି।
କଦଳୀ ଫେଣା।
କଦଳୀ।
ଦେଇଦିଅ, ଗୋଟେ ଫେଣା ଦେଇଦିଅ। ଆପେଲ ଦୁଇ ଚାରିଟା ଆଉ ଇଏ ଚାରିଟା ଦେଇଦିଅ। ନଡ଼ିଆ ଦେଇଦିଅ। ଆଉ ଗୋଟେ ଦୁଇଟା ଥାଉ, ବାସ୍ ଥାଉ।
ଆଉ ଦେବି?
ନାଇଁ, ଆଉ ଦୁଇ ଆପେଲ ଚାରିଟା ଆଉ ଇଏ ସବୁ ଫଳ।
ଏଇଟା ଚକଡ଼ା ହବ ବୋଧେ।
କ'ଣ ହବ ଜାଣିନି, ଦେଇଦିଅ ସେଠି। ସେ ପୂଜା ସିଏ ଆଣିଥିବେ।
ଡାଳିମ୍ବ ଦିଟା ଦେଇଦେଉଛି।
ହଁ, କମଳା ନା ଆଉ କ'ଣ ଆସିଛି?
ଆପେଲ ଆଉ ଗୋଟେ ଦେଇଦେଉଛି। ଆମ୍ବ ଦିଟା ପକେଇ ଦେଉଛି।
ଆଉ ଦେ, ଥାଉ, ହେଇଗଲା।
ଏଇଟା କ'ଣ? ଏଇଟା କ'ଣ ଗୋଟେ ଆସିଛି? ଏଇଟା ମିଠା।
ସେଇଟା ଏଇଠି ରଖିଦିଅ। ସେଇଦିନ ସେଗୁଡ଼ା ଗୋଟେ ବ୍ୟାଗ୍ କରି ରଖିଦିଅ କିଚେନରେ।
ଏଇଟା କ'ଣ ଗୁଡ଼ଟା?
ହଁ, ଗୁଡ଼ ଦେଇଦିଅ, କ'ଣ ଦରକାର ହବ, ନହେଲେ ଫେରିବ ଆଉ।
ଦରକାର ହବ, ଚକଡ଼ା ହବନି?
ହୁଁ, ବାକି ସେଇଟା ଗୋଟେ ବ୍ୟାଗରେ ପୁରେଇ କିଚେନକୁ ନେଇଯାଅ।
ମିଠାଟା ଦେଇଦେଉଛି। ଘିଅଟା ବି ଯିବ।
ଘିଅଟା ସେଥିରେ ରହିବ। ସେଠି ମାନ ଇଏ ଆସିବ, ତା ହାତରେ ପଠେଇଦେବ। ସେଇଟା ଏଇଠି ରଖିଦିଅ, ସେଠି ଯିବା ପାଇଁ।
ସେ ବ୍ୟାଗ୍ ଦିଟା ଉଠେଇ ଦିଅ କିଚେନକୁ।
ମେଡ଼ିସିନ ପିଇ ଭଲ ଲାଗିବ। ସେ ଘର ତ ଓଳା ହେଇଛି, ଏ ଘର ଗାଡ଼ି ସବୁ ଓଳେଇବ। ଓଳେଇ ଦିଅ, ଆଗେ ଓଳେଇ ଦିଅ। ଏଇଠି ଦେ, ପକେଇ ଦଉଛି। ଏଇ ସେଇଠି, ସେଇ ଡଷ୍ଟବିନ୍।
ରଖିଦେ ଫ୍ରିଜରେ।
କୋଲ୍ଡ ଡ୍ରିଙ୍କସ୍ ବି ଦୁଇଟା ଅଛି ନା? ଆଉ ଗୋଟେ ଦରକାର। ଥାଉ, ଆଉ କରନା। କେତେଟା ଅଛି? ଏଇଟା ପତଳା ଅଛି।
ଥାଉ, ମୋଟା।
ସେ ଏଇଟା ବଡ଼ ବଡ଼ ଗୋଟେ। ହୁଁ। ଆଉ ଗୋଟେ ଗୋଟେ ମିଠା ଦେଇଦେଉଛି। ରସଗୋଲା ଫସଗୋଲା ଅଛି ଏଇଠି? ଏଇଠି ଅଛି, ଘରୁ ମିଠା ଅଛି, ଦେବୁନି ନା? ସେ କ'ଣ ମିଠା ଆଣିଛି?
ରସଗୋଲା।
ଏଇଠି ଖୋଲୁନ, ଏଇକୁ ଖୋଲ। ଆମ ଘର ମିଠା ଖୋଲ। ସେ ଥାଉ। ଏଇଟା କ'ଣ ପିଆଜ ରସୁଣ ପଡ଼ିଛି କି ଆଳୁ ବରାରେ?
ବିନା ପିଆଜ।
କୁନିଟା ଏପର୍ଯ୍ୟନ୍ତ ଆସିନି।
କିଏ?
କୁନି ଆସୁଛି। ଚାହା ଟିକେ ବସେଇ ଦେଇ। ମା, ସାନ ମା ଏସବୁ ଚା ପିଇବା ପାଟି।
ସ୍ପୁନ୍ ଦେବି ସାର୍? ଯନ୍ତ୍ର?
ସ୍ପୁନ୍ ଦରକାର ନାହିଁ। ଏ ଯନ୍ତ୍ର ସ୍ପୁନ୍ ଅଛି କି?
ହଁ।
ସେପଟେ ଆଣିଥିଲ ନା ଏପଟେ ବି ରଖା ହେଇଥିଲା କି? ଆଉ ସବୁ ଘର। ଏଇଟା ନେଇକି ଯା ଚା।
ଏଇଟା ମୋ ଧନଟା। ଆଇଲୁ, ଆଇଲୁ, ଆଇଲୁ। ତତେ ଭଲ ଲାଗୁଛି? ଆମେ ଆସିଛୁ। କିଏ ରେ ଏ ଲଡୁ?
ଆସିଲା ବେଳକୁ ସବୁ ଜିନିଷ ପତ୍ର ଖେଳି ଖେଳି ପକେଇ ଦେଇଛନ୍ତି, ଏପଟ ରୁମ୍, ସେପଟ ରୁମ୍।
ଲଡୁକୁ ଭଲ ଧରିକି ରହିଛନ୍ତି।
ଏଇ କାଲି ରାତିରେ ଯୋଉ।
ହଁ, ବଞ୍ଚିଗଲା ମଣିଷରେ ବା ଗରମରେ।
ଲଡୁ କାମ ହେଇଯାଇଛି ସକାଳୁ। ସିଏ ଝିଅ କ'ଣ କରିଦେଇଛି ତାକୁ।
ମୁଁ କଣ ଜାଣିଛି ଡ୍ରେସ୍ କରିବ? ବ୍ରେକଫାଷ୍ଟ ଦେଇଛି, ସେ ଟିଭି ଦେଖୁଥିଲା।
ବ୍ରେକଫାଷ୍ଟ?
କାହିଁକି? କାହିଁକି ଏବେ?
ଖାଇବା ଦେଇକି ଆସିଲେ ପଳେଇ ଆସିବେ ଆଉ। ବେବି। ଭାଇ, ମୁଁ ନିଦ ମାରୁଛି। 12:30, 1 ରାତିରେ ଯାଇଛି। ବେବି। ହଁ, ବେବି ତଳେ ଅଛି।
ଭଲ ହେଇଛି। ସବୁ ପଇସା ରୂପରେ ମୋତେ ମିଳିଯାଇଛି। ଏଇସବୁ ପଇସା ଆମ ଶାଢ଼ୀ ପାଇଁ ଏଇଠି ରଖିଦେଉଛି ଭିତରେ। ଶାଢ଼ୀ ପାଇଁ ସବୁ ପଇସା ସାନମା, ମା ଦୁଇ ଜଣ ଯାକ ଦେଇଛନ୍ତି ମୋ ପାଇଁ, ମମି ପାଇଁ, ସମସ୍ତଙ୍କ ପାଇଁ। ଆଁ? ଦୁଇଟା ଯାକ କଟନ ଅଛି, ଯୋଉଟା ପିନ୍ଧୁଛୁ ପିନ୍ଧୁ। ସେଇଟା ଟିକେ ସ୍ମୁଥ୍ ଲାଗୁଛି ବୋଲି। ଆଉ ଅଲଗା କଟନ ବ୍ଲାଉଜ ତା ସହିତ ମ୍ୟାଚିଂ ହବ, ମୋ ପାଖରେ ଅଛି, କଣ ପିନ୍ଧିବି?
ବ୍ଲାଉଜ ମତେ ହବ?
ନାଇଁ, ହବ କି ନାଇଁ ମୁଁ ଜାଣିନି।
ଏଇଟା ମୋର ସେ ବ୍ଲାଉଜ ମତେ ତ ହବନି। ବ୍ଲାଉଜ ନହେଲେ କଣ ହେଇଗଲା ଟିକେ।
ମା କୋଉଟା ଯିବୁ? ସାନ ସାନ ସାନ।
ଆମେ ପଳେଇ ଯିବା ଆଉ।
ହଁ, ଗାଡ଼ିରେ ପଳେଇବ।
ସେଠି ଏସି ଅନ୍ କରିଦେଇଥିବେ।
କରିଦେଇଛୁ।
କରିଦେଇଥିଲେ ମାନେ ସେ 80 ମିନିଟ୍ ବସିଥିବେ ଯାଇକିରି ଅଧଘଣ୍ଟା ଶୋଇପଡ଼ିବ ଯାହା ହେଲେ।
ଶାଢ଼ୀଟା ଟିକେ ବାଗେଇ ଦେବୁ ଯୋଉଟା ପିନ୍ଧିବି ତାକୁ ଟିକେ ବାଗେଇ ଦେବୁ।
ଟାଇମ୍ ଲାଗିବ ନା। ଆଉ
ସେଇ ଶାଢ଼ୀ ପିନ୍ଧିକି ବସି ହବନି।
ଥଣ୍ଡା ପାଣି ହବ ଟି? ଖାଇଲି ପାଣି ଟିକେ ମତେ। ଇଏ ଅନ୍ ଅଛି, ଖୋଲା ଅଛି।
ନାଇଁ, ଏଇଟା ପୁରେଇ ଦଉଛି ତମେ ମନେ କରିବି, ବ୍ୟାଗ୍ ଲେଖିଦେବି।
ଏସବୁ ଶାଢ଼ୀ ତୋ ଶାଢ଼ୀ?
ସେଇଟା ମୋ ଶାଢ଼ୀ।
ଏକୁ ରଖ ସିଆଡ଼େ।
ହଁ, ଏଇଟା ରଖିଦେ।
ଆଉ ସେଗୁଡ଼ା ତାଙ୍କର ସବୁ ବାହାର କରିଛି ନା ଏଇଟା କୁନିର?
ସେଇଟା କୁନିର। ଏଇଟା ମ୍ୟାଚିଂ ହେଇଗଲା ଆଉ ତ ବ୍ଲାଉଜ ସହିତ ନା ହନୁମା ପୁରା ମ୍ୟାଚିଂ ହେଇଯାଇଛି ନା? ହଉ, ଏଇଟା ଟିକେ ଭଲ ଲାଗିବ। ସେଟା ପିନ୍ଧିକି ବସିବାକୁ ଲାଗିବନି ଯୋଉ ଏତେ ସମୟ ମୋ ପାଖରେ। ସେଫ୍ଟି ପିନ୍ ଏଇଠି ଅଛି, ଯାଉଛି।
ଅଛି, ଅଛି, ମୋ ସେଫ୍ଟି ପିନ୍।
ଆର ସେପ୍ଟେମ୍ବର କୋଉଠି ଥୋଇଦେଲି।
ସପ୍ତା କିନି ଅଛି କୋଉଠି? ସପ୍ତା କିନି ରଖିଛି, ମୁଁ ଶାଢ଼ୀ ଚୁଡ଼ି ଭିତରେ ପୁରେଇ ଦେଇଛି।
ନା।
ନାନୀ, ଜରି ଆସିବ ନାନୀ।
ଜରି ଅଛି ବା।
ମୟୂରରୁ ଜରି ଆସିବ।
ତାଙ୍କୁ
ଏ ବର୍ଷା ଦିଦି ପୁଅ ଏ ହେଲା।
କିଏ?
ବାବା, ପୁରା ହିରୋ ଆଉ ନୁହଁରେ।
ଆଉ କ'ଣ ହବ? ଆଉ ଟାଇମ୍ ନାହିଁ ବା, ସକାଳୁ 7:30 ବେଳୁ ଆଇଲିଣି।
ଆଉ
ଆଉ କିଛି କରୁନା, ସେପଟୁ ମା ହେରିକା ଯିବେ, ତାଙ୍କ ସାଙ୍ଗେ ସେପଟକୁ ପଳେଇବ ଆଉ ସେ ଗାଡ଼ିରେ ପଳେଇବ ସେପଟକୁ।
ଏଇଟା ବର୍ଷା ଦିଦି ଶାଢ଼ୀ ଭଲ ଅଛି?
ଏମଏ ପଢିକି ବିଇଡି କରୁଛି ବାହାରେ, ଆଉ ତା ତଳେ ଝିଅଟା +2।
ଯିଏ ବାହା ହେଲେ ସେ ମଝିଆ, ଏ ମା ବଡ଼, ଯିଏ ବାହା ହେଲେ ଯାହାଙ୍କ ପୁଅ ସିଏ ମଝିଆ, ଆଉ ସେପଟେ ଯିଏ ସାନ ହେଲା।
ଆଉ ଯୋଉ ଭାଇ ଯୋଉ ଆଇଥିଲେ?
ସିଏ ହଉଛି ସେଇ ପା ମଝିଆ।
ସେ ଆସିବେନି କି?
ତାଙ୍କ ପୁଅ ବୋହୂ ସେ।
ସେ ସବୁ ସେଇଠିକି ଆସିବେନି?
ସେ ପାଉଡର ଲଗେଇବାକୁ ଯାହା ହେଲେ ମା ସାଥିରେ ପଳେଇଲେ। କହିଲେ, ତୋ ମୁହଁ କାହିଁକି ସେ ସାରିଲା, ମୋ ମୁହଁ କାହିଁକି ସେ ସାରିଲା, ଆଉ ଟିକେ ଦିଅ ଲଗେଇ ପୁଣି ପାଉଡର। କୋଉ ଭାଇ କହିଲା?
ନା, ବଡ଼ ସେଇ ବବୁଲ। ଏଇଟା କ'ଣ? ଏଇଟା ମା, ଏଇଟା ବାପାଙ୍କର। ମା, ବାପା ତ ଚେଞ୍ଜ କରି ସେଠି ଚେଞ୍ଜ କରିବେ କି?
ବାପା ଆଉ ସେଠିକି ନେଇଗଲେ।
ହଁ, ସେଠି ତା ଚେଞ୍ଜ କରିବେ ଆଉ ଏଇଟା ନେଇଯିବ ସାଙ୍ଗରେ। ଆଉ ଏବେ ଗଲା
ନାଇଁ, ସାଢ଼େ
ସେ 7:30 ବେଳୁ ଆଇଲେଣି।
ଆମେ ପୁଣି ଏଠି 4:30ରେ ବାହାରିକି ଆଇଲୁ।
ମୁଁ 8:15ରେ।
ଆଉ ପୁଅ?
ସିଏ ହେଇନି।
ତମେ ପଳେଇବ ହଉଛି ଆଇ ହେରିକା ସାଙ୍ଗରେ ପଳେଇବ ସେପଟକୁ? ଚାଲ, ଏବେ ପଳେଇବେ ବା, ଆଇ ହେରିକା ପଳେଇବେ, ତମେ ପଳାଅ। ପୁଅ ରେଡି ହେଇଯାଅ, ପଳେଇବ।
ପୁଅ ସାଙ୍ଗରେ ଯିବୁ।
ହଁ, ପୁଅ।
ହଁ, ପୁଅ ରେଡି ହବ ପରା।
ହଁ, ପୁଅ ରେଡି ହେଲେ ଯିବୁ।
ପୁଅ ଆସେ, ପୁଅ ଆ, ଏକାଥରେ ସବୁ ପଳେଇବ।
ଯା ଯା ଲୋ ବାପ, ତୁ ରସିକ ବସିଛୁ। ହଁ, ଯାଉଛି।
ଖାଲି ସେ ସର୍କଟା ହେଇଗଲା ଏଇ ଟୋକା ଖଣ୍ଡିକ, ଏଇ ଟୋକା ଖଣ୍ଡିକ ଦିନକୁ ଦିନ ସର୍କଟା ହେଇଗଲାଣି।
ପୁରା ଝଡ଼ିଗଲି। ଆଗରୁ କେମିତି ଦେଖାଯାଉଥିଲା?
ଖୋଲିଦେ, କିଚେନରେ ଅଛି ତାର ଇଏ ଯୋଉ କଇଁଚି ଅଛି, ଖୋଲିଦେ। ଏଇ ବାଜିବ।
ଆଗରୁ କେମିତି ଦେଖାଯାଉଥିଲା, ଝଡ଼ିଗଲା।
ହଁ।
ରାବଡ଼ା।
ହଁ।
ନା, ମୁଁ କାଞ୍ଚ ତାଙ୍କ ନମ୍ବର, ମୋର ଲଣ୍ଡା ନମ୍ବର ମୋ ପାଖରେ।
ମାନେ ତୁ ସାନ ବାପାଙ୍କୁ ଏମିତି କହୁଥିଲୁ?
ସାନା କହିଲେ କଣ? ସେ କେନ୍ଦ୍ରାପଡ଼ା, ତାପରେ ସାଲେପୁର।
ହଁ, ଦିଟା ପ୍ରସ୍ତ କରିକି ମାରିଦେ, ବେଶୀ ଟେକ୍ ନା।
ଭାଙ୍ଗିଦେବି ନା କଣ?
ନା, ବେଶୀ ଭାଙ୍ଗନା, ଯେତିକି ଦରକାର ତା ଦରକାର ସେତିକି।
ମୋର ଏମିତି ରହିବ।
ଖୋଲା ରଖିଲେ ସେମିତି ଖୋଲା ରଖିଲେ।
ଖୋଲା ରଖିଲେ।
ଏମିତି ଭଲ
ହଉ, ତାହେଲେ ସେ ସେଇଠି ପଛକୁ ଟିକେ ମାରେ, ପଛକୁ ଟିକେ ମାରେ। ହୁଁ।
ତାର ବ୍ଲାଉଜ ସୁଧୁ ଢଳ ଢଳ।
ସେ ହଉ, ସେ ସେଟା ଆର ସାଇଡର ବ୍ଲାଉଜଟା ପିନ୍ଧିଛି ସେ। ପିନ୍ଧୁ। ଇସ୍, କି ମୁହଁ କହୁଛନ୍ତି।
ମତେ ମତେ ସେ କ୍ଲିପ୍ ମୁଁ କେବେ ମାରେ ନା।
ନା ମାରେ। ସେଇଟା ଟିକେ ମାରି ଦେଇଥାନ୍ତୁ ସେତିକି କରିକି କ୍ଲିପ୍, ସେଠି ପିନ୍ ମାରିଥାନ୍ତୁ। ହଁ, ସେମିତି କରିକି କ୍ଲିପ୍ ମାରିଥାନ୍ତୁ। ନା, ଏତେ ମାନେ ଚିରିଦବ ଶାଢ଼ୀ ସେ।
ସେ ତ ପିନ୍ଧିକି ଚିରୁ ପାଡୁ।
ଏ ନା, ହଁ, ମୁଁ ପିଇବି ଟିକେ।
ସେଇଟା କ୍ଷୀର ଆସିବ।
ଏନେ।
ସାନ ମା ପିଉଛି।
ନା।
ଆରେ, ସେଠି ଚା ହଉଛି ପରା।
ଏଇଗୁଡ଼ା।
ମନା କରୁଛି।
ଏଇଟାକୁ ଉପରକୁ ଟେକ ଟିକେ ଭାଙ୍ଗଟା।
ସେଟା ତ ଟେକା ହବ ସେତିକି।
ହଁ, ହେଲା ହେଲା, ସେତିକି ଠିକ୍ ଅଛି। ତାର ବେଶୀ ଟେକ ନା।
ଟେକୁନି ପରା, ସେ ପୂଜାରେ ବସିନା ପେଟ ଦେଖାଯିବ ପରା।
ହଁ।
ମତେ ସେ ପେଟ ଦେଖା ଭଲ ଲାଗେନି।
କାହିଁ ପେଟ ଦେଖାଯିବ?
ତୋ ପେଟ ଅଛି କୋଉ ଦେଖେଇବୁ ପେଟ?
ବସିଲେ ବି ଦେଖାଯିବନି।
ହେଇଗଲା। ହଁ, ତା ମୁଣ୍ଡରୁ ଖସି ଯାଉଛି ସେଠି, ବେଶୀ ମାରିଦେଲୁ ନା କ'ଣ?
ଖସିବ କାଇଁ? ମୁଁ ଟେକି ଇଏ କରିଛି, ଖସିବ କାଇଁ?
ତୁ ସବୁ କ'ଣ ଢିଲା ତ ବ୍ରତ କ'ଣ ଏମିତି ଝୁଲୁଛି? ହଁ।
ସେ ଦେଖିବ ସଜେଇକି ଆସିଥିବ।
ସିଏ ହଁ।
ମୁଣ୍ଡ ଫୁଣ୍ଡ ସଫା କରି କଲର ଫଲର କରି।
ନା, ସିଏ ଗୋଟେ ଫିଟ୍ ଲୋକ ହେଲା, ସେ ଯୁଆଡ଼େ ଯିବ ପୁରା, ସିଏ ତମ ଦି ଜଣରୁ ବେଶୀ ଫିଟ୍।
ମୋର ଫିଟ୍ ହୁଏ ନା, ମୋର ଏମିତି ମୋର।
ତୁ ତ ଏଭରଗ୍ରୀନ୍ ତୁ। ହଉ।
ମୋର ସବୁବେଳେ ସମାନ। ଆଉ ମୁଁ ସବୁବେଳେ କହିବା ଏଠି ମୁଁ ଦେଖିଲି ଏ ଯୋଉ ମାମୁଁ ଯାଇଥିଲି, ପୁରା ବାସନ୍ତୀ ତାଙ୍କ ଝିଅ ବେଳୁ ଯେମିତି ଏବେ ବି ସେମିତି, ତାଙ୍କର ସବୁ କିଛି ଗୋଟେ ପରିବର୍ତ୍ତନ ନାହିଁ। ଯୋଉ ଭଳିଆ ଷ୍ଟାଇଲ, ଯେମିତି କାରବାର, ଯେମିତି ସବୁ।
ବାସନ୍ତୀ କେବଳ ବାସନ୍ତୀ, ଆଉ କୋଉ ହଉନାହାନ୍ତି।
ସବୁବେଳେ ଏଇ ଆମ ସାନ ବୁଢ଼ୀ ଯିଏ ଆସୁଛନ୍ତି, ଦେଖଉଥିଲି।
ହଉ, ଏବେ ଆମେ ପିନ୍ଧିବା।
ପିନ୍ଧିକି ଯିବ, ଭଲ ଲାଗିବ, କାରଣ କିଏ ଦେଖୁ
ନା, ସେ ଲୁଗାଟା ପୁରା ସ୍ମୁଥ ଲାଗୁଛି।
ଛୁଆ ତମ ସାଙ୍ଗରେ ପଳେଇବେ ହେଲା। ଏ ରେ, ଚାଲ ରେ। ଆରେ, ଏତେ ଜଣ ଜାଗା ହବ? ଏତେ ଜଣ ଛୁଆ ଚାରି ଜଣ ହେଲେଣି ପରା।
ଲଡୁ ଲଡୁ।
ହଉ, ଏଇଟା ନେଇଯା, ଏଠି ପିନ୍ଧିବ, ଏଠି ଚେଞ୍ଜ କରିବ। ଯା, ଫାଙ୍କା ହେଇଯା। ନା, ମୁଁ ତଳୁ ଆସେ, କୋଉଠି କ'ଣ ବସିଥିଲି ମୁଁ ଦେଖେ। କୁନି, ମୋ ଚାଟା ଟିକେ ଗରମ କରିଦେ ଆଉ ଟିକେ। ସେ ଆସିଲେଣି।
ଗୋଟିଏ ଗୋଟିଏ।
ମା ହେରିକା ପଳେଇବେ ସେପଟକୁ, ପୂଜା ଆରମ୍ଭ ହବ ଆଉ ଆମେ ଯିବୁ ପଛରେ ଛୁଆ ସବୁ ପଳେଇଲେଣି।
ଗୋଟିଏ ଗୋଟିଏ। ଗୋଟିଏ ଆସ୍ତେ ଆସ୍ତେ ଆସ୍ତେ।
ଆମେ କୁନିର ମୋର ପଛରେ ଯିବୁ, ଚେଞ୍ଜ କରିକି। ଝିଅ ତ ଓନି ତଳେ ଘୁଷୁରୁଛି, ପଡ଼ିବୁ।
ବାଗେଇକି।
ଚାଲ।
କୋଉ ପଟ, ଏଇ ପଟ ତ? ତୁ ଯୋଉ ଢିଲା ଢିଲା ପିନ୍ଧିଛୁ, ମୁଁ ତ ନା ତତେ କାଖେଇକି ତ ନେଇପାରିବିନି ନା। ଆଉ ନା ବା ପାରିବିନି ମୁଁ ସିଡ଼ିରେ ଚଢ଼ିକି। ସେ ବୁଝିପାରୁଥିବ ନା, ତ କାଖେଇକି ନେଇପାରିବିନି। ତଳେ ହେଲେ କାଖେଇକି ନେଇ।
ସେଠି କିଛି ବଦମାସି କରିବନି, ବାଥରୁମ୍ ଫାଥରୁମ୍ ଯିବନି ହେଲା, ଅସନା ଫସନା କିଛି କରିବନି।
ଆସ ସୁନା ପିଲା।
ନୂଆ ଘରେ ବି ପୂଜା ହବ।
ହଁ। ଆସ, ଆମେ ପଳେଇଯିବା, ଆସ ସେପଟେ।
ଗୋଟେ ଗୋଟେ ଉଠ, ଗୋଟେ ଗୋଟେ ରହ ଝିଅ, ରହ। ପୁଅ, ଗୁଗୁଲ ଘୁଞ୍ଚି ଯା, ଗୁଗୁଲ ଘୁଞ୍ଚି ଯା। ପୁଅ ମଝି ପଳିଆ, ସେଠି ଛାଡ଼ିଦେ ତାକୁ। ପୁଅକୁ, ଝିଅକୁ ଛାଡ଼ିଦେଲା ଏପଟ କଣକୁ।
ପୁଅ, ତୁ ଇଆଡ଼କୁ, ଝିଅ ବସିବ ସେଇଠି। ଓଢେଇ।
ପୁଅ। ହେଲା, ବନ୍ଦ କରିବି। ବର୍ଷା, ସେ ଶାଢ଼ୀ ଗୁଡ଼ା କୋଉଠି ରଖିଲ?
ଦେଇ ଦେଇଛି ବାପୁ।
ଏଇ ପଛରେ ପଛରେ ବାହାର କରିନେବ ଉପରକୁ ହେଲା। ଯା, ପଛ ବାଟେ ବାହାର ବସିବ। ଏପଟକୁ ଆସୁନ, ଏପଟକୁ ଆସ, ଏପଟେ ବସ। ତୁ ସେପଟେ ବସୁନୁ ଖୋଲିକି, ଏପଟକୁ କାହିଁ ଆସିବୁ? ମୁଁ ଯାଉଛି, ରହ। ବସ ବସ। ହଁ, ସେପଟେ ବସ। ଲୁଗା ନେଇଯାଅ ଭିତରକୁ। ଏଇ, ହଁ, ବନ୍ଦ କରୁଛି। ଯାଅ ଆଗେ, ବାଏ, ଯା। ଚାଲେ, ଆମେ ରେଡ଼ି ହବୁ।